ଯିଏ ବଡ଼ ଭାଇ ହେଇଥିବ, ତାର କର୍ତ୍ତବ୍ୟଟା ହେଉଛି ତାର ଯେଉଁମାନେ ସାନ ଅଛନ୍ତି ସମସ୍ତଙ୍କୁ ଲାଳନ ପାଳନ କରିବ, ସେମାନଙ୍କର କଥା ବୁଝିବ। ଇଏ ଗୋଟେ ସତ୍ କଥାଟିଏ, ବାସ୍ତବ କଥାଟିଏ। ଠିକ୍ ସେହିପରି ଭାବରେ ଇଏ ଜୀବଜଗତ ଭିତରେ ମଣିଷ ଯେହେତୁ ଉନ୍ନତ ଅଛି, ତାର କର୍ତ୍ତବ୍ୟଟି କ'ଣ? ଅନ୍ୟ ଯେତେ ପ୍ରକୃତି ରହିଲେ, ଜୀବଜନ୍ତୁ ରହିଲେ, ଯେଉଁମାନଙ୍କର ନିର୍ଜୀବ ରହିଲେ, ସମସ୍ତଙ୍କର ସୁରକ୍ଷା, ସମସ୍ତଙ୍କର ସ୍ଥିତି ବଜାୟ ରଖିବା। ବ୍ୟକ୍ତିଗତ ପ୍ରସଙ୍ଗଟି କ'ଣ ସୁଧୀବୃନ୍ଦ? ଏଇ ନିକଟରେ ମୋର ପିତାଙ୍କର ଦେହାନ୍ତ ହୋଇଥିଲା ଶ୍ରୀ ଗୁଣ୍ଡିଚା ଦିନ। ଘରେ ବଡ଼ ପୁଅ ହିସାବରେ ଯେଉଁ ଶୁଦ୍ଧିକ୍ରିୟା ଆମର ରହିଛି, ଯେଉଁ କର୍ମ ରହିଛି, ସେ କର୍ମ ମୋତେ ହିଁ କରିବାକୁ ପଡ଼ିଲା। ସେ କର୍ମ କରିବା ଭିତରେ ମୁଁ ଯେଉଁ ଶୁଦ୍ଧିକ୍ରିୟାର କର୍ମ ରହିଛି, କ୍ରମାନ୍ୱୟରେ ଯେଉଁ 12 ଦିନ ଧରିକିରି କର୍ମ ରହିଛି, ମୁଁ ସେ